କ୍ରିକେଟ ଖେଳାଳିଙ୍କ ମୃତ୍ୟୁ। ଗଛରେ ଝୁଲୁଛି ରାଜଶ୍ରୀ। ଏଇଠି ରହିଛି ରାଜଶ୍ରୀଙ୍କ ଗାଡ଼ି। 3 ଦିନ ହେଲା ନିଖୋଜ ଥିଲେ ରାଜଶ୍ରୀ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ ଶରୀର ଉଦ୍ଧାର କରିଛି ଗୁରୁଡ଼ି ଝାଟିଆ ଥାନା ପୋଲିସ। ତେବେ ରାଜଶ୍ରୀଙ୍କର କେମିତି ହେଲା ମୃତ୍ୟୁ? ନା ନିଜେ ଆତ୍ମହତ୍ୟା କରିଛନ୍ତି କି ରାଜଶ୍ରୀ, ନା କିଏ ମାରିଦେଇ ଟାଙ୍ଗି ଦେଇଛି ରାଜଶ୍ରୀଙ୍କୁ? ପୂର୍ବରୁ କାହା ସହ ରାଜଶ୍ରୀଙ୍କର ଝଗଡ଼ା ହୋଇଥିଲା କି, ନା ପ୍ରେମ ବ୍ୟାପାରକୁ ନେଇ ରାଜଶ୍ରୀ ଆତ୍ମହତ୍ୟା କରିଛନ୍ତି? ପାରିବାରିକ କଳହ କିଛି ଥିଲା କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ମଙ୍ଗଳାବାଗ ଥାନା ପୋଲିସ। ରାଜଶ୍ରୀଙ୍କ ପରିବାର ଲୋକେ 12 ତାରିଖରେ ମିସିଂ ରିପୋର୍ଟ ଲେଖାଇଥିଲେ। ତାପରେ ମଙ୍ଗଳାବାଗ ପୋଲିସ ରାଜଶ୍ରୀଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲା। ରାଜଶ୍ରୀଙ୍କର ସ୍କୁଟି ଓ ହେଲମେଟ ସୁବାସୀ ରିଜର୍ଭ ଫରେଷ୍ଟ ନିକଟରୁ ମିଳିଥିଲା। ଆଉ ସେହିଠାରୁ ପ୍ରାୟ 200 ମିଟର ଦୂରରେ ରାଜଶ୍ରୀ ଏକ ଗଛରେ ଝୁଲି ରହିଥିବାର ଦେଖିବାକୁ ମିଳିଥିଲା। ତେବେ ରାଜଶ୍ରୀଙ୍କର ଘର ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ଥାନା ଅନ୍ତର୍ଗତ ଭୁଆଁରେ ଅଞ୍ଚଳରେ ରହିଛି। ଏନେଇ ମଙ୍ଗଳାବାଗ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ମୃତଦେହ ପାଖରେ ରାଜଶ୍ରୀଙ୍କର ଚପଲ ଓ କିଛି ସାମଗ୍ରୀ ପଡ଼ିଥିଲା। ମଙ୍ଗଳାବାଗ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରୁଛି।
କ୍ଷୀରୋଦ ମଲ୍ଲିକ।
ଆଉ କ'ଣ ଅଛନ୍ତି ଆପଣ?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଲିଫାଣ୍ଟ ସ୍କ୍ୱାଡ଼ରେ ଅଛି।
କ'ଣ ଦେଖିବାକୁ ପାଇଲେ, କେତେବେଳେ, କ'ଣ ଖବର କହିଲେ?
ମୁଁ କାଲି ସକାଳୁ ହାତୀ ଖୋଜିବା ପାଇଁକା ଆସିଥିଲି। ଆସିବା ପରେ ସେଇଠି ବାଲି ଜାଗା ଅଛି, ବାଲି ଜାଗାକୁ ନଜର କରିବା ଭିତରେ ମୁଁ 30 ମିଟର ଖଣ୍ଡେ ଭିତରକୁ ପଶି ବାଲି ଜାଗାଟାକୁ ଦେଖିଲି। ଦେଖିଲା ପରେ ଗାଡ଼ିଟି ଏଇଠି ଥୁଆ ହେଇଛି। 8ଟା ଖଣ୍ଡେ ଟାଇମ୍ ହେବ, କୁହୁଡ଼ି ବି ଟିକେ ଅଧିକା ପଡ଼ିଥିଲା। ତାପରେ ଗାଡ଼ିଟିକୁ ମୁଁ ଦେଖିଗଲି। ମୁଁ ଭାବିଲି କିଏ ଜଙ୍ଗଲକୁ କାଠ ଫାଠ ପାଇଁକା ଯାଇଛନ୍ତି ବୋଧେ। ଆଉ ତାପରେ ମୁଁ ଆଜ୍ଞା ଗଲି ଭାରି। ପୁଣି 4ଟା ବେଳକୁ ଯେତେବେଳେ ଆସିଲି ପୁଣି ହାତୀ ଦେଖିବା ପାଇଁକା, ଦେଖିଲା ବେଳକୁ ଗାଡ଼ିଟି ଏଇଠି ଥୁଆ ହେଇଛି। ତାପରେ ଗାଡ଼ି ପାଖକୁ ଆସି ଦେଖିଲି ହେଲମେଟ୍ଟି ଥୁଆ ହେଇଛି। ତାପରେ ଏଠୁ ସାର୍ଙ୍କୁ ଫୋନ୍ କରିକି ଜଣେଇଲି, ଆମର ଫାଣ୍ଡି ଅଫିସରକୁ। ମୁଁ କହିଲି, ସାର୍, ଗାଡ଼ିଟା ସକାଳେ ବି ଦେଖିଥିଲି ଏଇଠି ଥୁଆ ହେଇଥିଲା, ଆଉ ସାର୍ ଏବେ 4ଟା ବେଳକୁ ବି ଦେଖିଲି ଏଇଠି ଥୁଆ ହେଇଛି।
ତେବେ ଦେଖିବାକୁ ରହିଲା କିଏ ସେ ଅଭିଯୁକ୍ତ। କଟକରୁ ଅଚ୍ୟୁତାନନ୍ଦଙ୍କ ସହ ଅଶୋକ ବିଶ୍ୱାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.